ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ମୁଁ ଆଜି ଆପଣମାନଙ୍କ ପାଖକୁ ଗୋଟେ ଭିଡ଼ିଓ ନେଇକି ଆସିଛି। ଏଇ ଭିଡ଼ିଓଟା ଟିକେ ଅଲଗା ଅଛି। ଅଲଗା ଅଛି ମାନେ ମୁଁ ଆପଣମାନଙ୍କ ସହିତ ସବୁବେଳେ କିଛି କିଛି ନା କିଛି ରେସିପିର ଭିଡ଼ିଓ ସେୟାର କରେ। ଯେତିକି ବି ମୋ ଚ୍ୟାନେଲରେ ଭିଡ଼ିଓ ମୁଁ ଛାଡ଼ିଛି, ସେସବୁ ପ୍ରାୟତଃ ରେସିପି ଉପରେ ହିଁ ଅଛି। ତ ଆଜି କିଛି ରେସିପିର ଭିଡ଼ିଓ ନାହିଁ, ଆଜି କିଛି ଅଲଗା ଭିଡ଼ିଓ ଅଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ପସନ୍ଦ ଆସିବ। ତ ଆଜି ମୁଁ ଯେହେତୁ ଘରେ ଅଛି, ତ ମୁଁ ଭାବିଲି ଏଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି। ଏ ଭିଡ଼ିଓଟା ହେଉଛି ମୋ ମାଆଙ୍କର କିଛି ଶାଢ଼ୀ ଅଛି, ତ ସେଇ କଲେକ୍ସନ୍ ଆପଣମାନଙ୍କ ସହ ସେୟାର କରିବି ବୋଲି ଭାବିଛି। ତାହେଲେ ଚାଲନ୍ତୁ ଦେଖିଦେବା ଆଜିର ଭିଡ଼ିଓଟିକୁ। ତ ଫାର୍ଷ୍ଟ ଯେଉଁ ଶାଢ଼ୀ ଗୁଡ଼ା ଅଛି, ତ ଏଇଟା ଗୋଟେ ଶାଢ଼ୀ ଅଛି, ଦେଖନ୍ତୁ। ଏଇଟା ହେଉଛି ଶାଢ଼ୀର ଆଞ୍ଚଲ। ଲାଇଟ୍ଟା ହଉନି, ସରି। ତ ଏଇଟା ହେଉଛି ଶାଢ଼ୀର ଆଞ୍ଚଲ ଗୁଡ଼ା। ଦେଖନ୍ତୁ, ଆଞ୍ଚଲଟା କେତେ ବଢ଼ିଆ ହେଇଛି। ସରି, ଆଞ୍ଚଲଟା କେତେ ବଢ଼ିଆ ହେଇଛି ଏଇଠି। ଏଇଟା ଗୋଟେ କଟନ ଶାଢ଼ୀ। ଏଇ ଶାଢ଼ୀଟା ହେଉଛି ବମ୍କେଇର କଟନ ଶାଢ଼ୀ, ବମ୍କେଇ ପାଟ ଯେଉଁ ଆମେ କହୁ। ମୋର ଏତେ ଆଇଡ଼ିଆ ନାହିଁ, ଯେତିକି ଯେତିକି ଜାଣିଛି ମୁଁ ସେଇଗୁଡ଼ା ହିଁ ଆପଣଙ୍କ ସହିତ ସେୟାର କରିବି। ଆଉ ଯେଉଁ ଶାଢ଼ୀର ନାଁ ମୁଁ ଜାଣିନି, ମୁଁ କହିପାରିବିନି। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ କରିକି ଯେମିତି ହେଲେ କହିବେ। ତ ଶାଢ଼ୀଟା ପୁରା ଏମିତିଆ ହିଁ। ଆଉ ତାର ଆଞ୍ଚଲଟା ଏମିତିଆ। ଆଞ୍ଚଲରେ ବହୁତ କାମ ହେଇଛି। ମୋତେ ଏଇ ଶାଢ଼ୀଟା ସ୍ପେଶାଲି ବହୁତ ଭଲ ଲାଗେ। ତ ଏଇଟା ଆଉ ଗୋଟେ ଶାଢ଼ୀ ଅଛି। ଏଇଟା ଗୋଟେ ଶାଢ଼ୀ। ଏଇଟା ହେଉଛି ଖଣ୍ଡୁଆ ପାଟ, ଆପଣମାନେ ଜାଣିପାରୁଥିବେ। ଆଉ ୟାର ଆଞ୍ଚଲଟା ଏମିତି ରହେ। ଖଣ୍ଡୁଆ ପାଟ ପ୍ରାୟତଃ ମୁଁ ଏମିତି ନର୍ମାଲି ଯେଉଁ ଟିକେ ଥାଏ, ତା ଦେହରେ କ'ଣ କ'ଣ ସବୁ କାମ ଫାମ ହେଇଥାଏ। କାମ ମିନ୍ସ ସେଇ ମାନେ କ'ଣ କ'ଣ ଏମିତି ଏଇଠି ଏଇଟା ଏମିତି ଏମିତି ଚେକ୍ କେବେ ଦେଖିନଥିଲି। ମୁଁ ଫାର୍ଷ୍ଟ ଟାଇମ୍ ଚେକ୍ ଦେଖୁଛି। ଏମିତି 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 କିଛି ଗୋଟେ ଥାଏ, କ'ଣ ସେଟା କହନ୍ତି ମୁଁ ଜାଣିନି ଠିକ୍ସେ ଆକ୍ଚୁଆଲି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏମିତି ଚେକ୍ ଚେକ୍। ତ ଏଇଟା ଗୋଟେ ଅଛି, ଏଟାକୁ ଖଣ୍ଡୁଆ ପାଟ କହନ୍ତି, ଆପଣ ଜାଣିପାରୁଥିବେ। ଏଇଟା ବି ଗୋଟେ ସେଇ ବମ୍କେଇ ପାଟର। ଏଇଟା ବି କଟନର ବମ୍କେଇ ପାଟ। ୟାର ଆଞ୍ଚଲ ହଉଛି ଏମିତି। ତ ବଢିଆ କାମ ହେଇଛି ନା ଏଥିରେ। ତ ଆଉ ଗୋଟେ ଶାଢ଼ୀ ଏଇଠି ଅଛି। ଏଇଟା ବି ଗୋଟେ ପାଟ, କିନ୍ତୁ ଏଇଟା କୋଉ ପାଟ ମୁଁ ଜାଣିନି ଠିକ୍ସେ, ସେଥିପାଇଁ ମୁଁ କହିପାରିବିନି ଏଇଟା କୋଉ ପାଟ। ମମିକୁ ପଚାରିଲି ବି, ସେ ବି ଜାଣିନାହାନ୍ତି ଏଇଟା କୋଉ ପାଟ। ତ ମୁଁ କହିପାରିବିନି ଏଇଟା କୋଉ ପାଟ। ଯଦି ଆପଣମାନଙ୍କ ଭିତରୁ କିଏ ଜାଣିଛନ୍ତି ଏଇଟା କୋଉ ପାଟ, ତାହେଲେ ମୋତେ କମେଣ୍ଟ କରିକି ଯେମିତି ହେଲେ କହିବେ। ଏଇଟା ପିଙ୍କ କଲର ଅଛି। ତ ୟା ଆଞ୍ଚଲଟା ଏମିତିଆ। ତାପରେ ଏଇଟା ବି ଗୋଟେ ପାଟ। ଏଇଟାକୁ କାଞ୍ଜିବରମ ପାଟ କହୁଛନ୍ତି। ମୁଁ ହଁ ବୋଧେ କାଞ୍ଜିବରମ ପାଟ, ମୁଁ ଜାଣିନି, ସେଇଭଳିଆ ତ ଦେଖାଯାଉଛି। ଏଇଟା ତାର ଆଞ୍ଚଲଟା ଏମିତିଆ ହିଁ ଗୋଲ୍ଡେନ କଲରର। ଏଇଟା ବି ଗୋଟେ ପାଟ ଅଛି। ଏଇଟା ବି ଖଣ୍ଡୁଆ ପାଟ। ମୁଁ କହୁଥିଲି ନା ଆପଣଙ୍କୁ, ଖଣ୍ଡୁଆ ପାଟରେ ସେ ଯୋଉ ଚେକ୍ ବାଲା ଥିଲା, ମାନେ ପ୍ଲେନରେ କିଛି କିଛି କାମ ବାଲା ଥାଏ, ତ ଏଇଟା ସେଇଭଳିଆ। ଏଇ ତ ଆଗରୁ ଏମିତି ଆସୁଥିଲା, ଏବେ ତ ପୁରା ପ୍ଲେନ୍ ଆସୁଛି, ଆଗରୁ ଏମିତିଆ ହିଁ ଆସୁଥିଲା। ତ ମୁଁ ଏମିତି ଚେକ୍ କୋଉଠି ଦେଖିନଥିଲି, ସେଇଠି ଦେଖିଲି ଫାର୍ଷ୍ଟ ମମି କିଣିଲେ। ଏଇଟା ବି ଗୋଟେ ଶାଢ଼ୀ। ଏଇଟା ବି ବହୁତ ପୁରୁଣା ଶାଢ଼ୀ। ତ କୋଉ ପାଟ, ଏଇଟା ବି ଗୋଟେ ପାଟ, କିନ୍ତୁ କୋଉ ପାଟ ମୁଁ ଜାଣିନି। ଏଇଟା ତାଙ୍କ ବାହାଘର ଟାଇମ୍ର ହିଁ, ମାନେ 24-25 ବର୍ଷ ତଳର ହିଁ ପାଟ। ତ ଦେଖନ୍ତୁ, କିଛି ହେଇନି ବି, କେମିତି ଅଛି ଭଲସେ ପୁରା। ତ ମୁଁ ବି ଜାଣିନି ଏଇଟା କ'ଣ ୟା ନା। ଏତେ 25 ବର୍ଷ ତଳର ପାଟ କେହି କହିବେନି, ମାନେ ଏତେ ସାଇଜ୍ ହେଇକି ଅଛି ଏ ଜିନିଷଟା। ତ ଏଇଟା ବି ଗୋଟେ ପାଟ, ଏଇଟା ବମକେଇ ପାଟ। ମୁଁ ଯେଉଁ ଆଗରୁ ଆପଣଙ୍କୁ ଦୁଇଟା ପାଟ ଦେଖେଇଥିଲି କଟନର, ସେଇଟା ହେଉଛି କଟନ ବାଲା ବମକେଇ, ଆଉ ଏଇଟା ହେଉଛି ମୋ ପାଟ କପଡ଼ାରେ ତିଆରି ବମକେଇ ପାଟ। ଏଇଟା ତାର ଆଞ୍ଚଲଟା ଦେଖନ୍ତୁ, ଭଲ ଦେଖାଯାଉଛି ନା? ବହୁତ କାମ ହେଇଛି ଆଞ୍ଚଲରେ। ବମକେଇ ପାଟ ତ ବହୁତ ଆଞ୍ଚଲ ଗୁଡ଼ାରେ ବହୁତ କାମ ଥାଏ। ଏଇଟା ବି ଗୋଟେ ଶାଢ଼ୀ ତାଙ୍କର, ଏଇଟା ଓଲଟା ଭଙ୍ଗା ହେଇଛି, ତ ମୁଁ ସିଧା କରିକି ଆପଣମାନଙ୍କୁ ଦେଖଉଛି କେମିତି। ମୋତେ ବହୁତ ଭଲ ଲାଗେ ଏ ଶାଢ଼ୀଟା ଏମିତି। ମାନେ ଏଇଟା ତ ଆଞ୍ଚଲ, ବଡ଼ ଆଞ୍ଚଲଟା ମୁଁ ପୁରା ଖୋଲୁନି, ଆଉ ବଡି ସାରା ଏମିତି ହିଁ ପ୍ରିଣ୍ଟ। ତାଙ୍କୁ ଏମିତି ମାନେ ବହୁତ ସିମ୍ପଲ ବାଲା ହିଁ ପସନ୍ଦ, ତ ତାଙ୍କୁ ଏମିତି ବହୁତ ଆପଣ ପାଇବେନି ବହୁତ ୱାର୍କ ବାଲା ଇଏ ସିଏ ସେମିତି ଶାଢ଼ୀ ତାଙ୍କର ନାହିଁ। ସେମିତି ବହୁତ ସିମ୍ପଲ, ମାନେ ମେ ବି ଆପଣଙ୍କୁ ପସନ୍ଦ ଆସି ନପାରେ, କିନ୍ତୁ କ'ଣ କରିବା, ତାଙ୍କ ପସନ୍ଦ ତ ସେଇଆ। ଏମିତି ବହୁତ ସିମ୍ପଲ ଶାଢ଼ୀ ଅଛି ତାଙ୍କର। ତ ଏଇଟା ବି ଗୋଟେ ଶାଢ଼ୀ ତାଙ୍କର ଅଛି। ସେତେବେଳେ ଏଇ ଶାଢ଼ୀଟା ବହୁତ ବାହାରିଥିଲା। ଆପଣମାନଙ୍କ ଭିତରେ ଯଦି କାହାର ଥିବ ତାହେଲେ ଆପଣ ଜାଣିପାରୁଥିବେ, ବହୁତ ବାହାରିଥିଲା ସେ ଶାଢ଼ୀଟା। ମୁଁ ଯେତେବେଳେ କ୍ଲାସ୍ 4 ୟା 5ରେ ପଢ଼ୁଥିଲି ନା, ସେତେବେଳେ ଏଇ ଶାଢ଼ୀଟା ବହୁତ ଚାଲିଥିଲା। ତ ସେଇ ଜାଣି ବି ପାରିବେନି ଏଇଟା କ୍ଲାସ୍ 4 ଏତେ ଯତ୍ନରେ ରଖାହେଇଛି। ତ ତାର ଆଞ୍ଚଲଟା ବି ବହୁତ ବଢ଼ିଆ ଲାଗେ ମୋତେ। ଏଇଟା ତ ଆଞ୍ଚଲ, ବଡିଟା ପୁରା ପ୍ଲେନ୍। ଆଉ ଏଇଟା ବି ଗୋଟେ କ'ଣ ଶାଢ଼ୀ ଅଛି ତାଙ୍କର, ମୁଁ ଜାଣିନି ଏଇଟା କ'ଣ, ମାନେ କୋଉ କ'ଣ କହନ୍ତି ଏ ଶାଢ଼ୀ କି, ଏମିତି ନର୍ମାଲ କହିପାରିବିନି କୋଉ ଶାଢ଼ୀ, କିନ୍ତୁ କଟନ୍ ତ ବହୁତ କଟନ୍ ଶାଢ଼ୀ ହିଁ ତାଙ୍କର ବହୁତ, ଏଇ ଷ୍ଟାଇଲ୍ ଶାଢ଼ୀ ସେ ବେଶୀ ପିନ୍ଧନ୍ତି। ଏଇଟା ହେଉଛି ବଡିଟା ଦେଖେଇଲି ଏବେ ଆପଣଙ୍କୁ, ତ ଏବେ ତାର ଆଞ୍ଚଲଟା ଦେଖାଉଛି। ଏଇଟା ହେଉଛି ତା ଆଞ୍ଚଲ। ଓ ଏଇଟା ହେଉଛି ଡୁପେନ୍ ସିଲ୍କର ଗୋଟେ ଶାଢ଼ୀ, ଟ୍ରାଇବାଲ ପ୍ରିଣ୍ଟର। ମଝିରେ ମଝିରେ ଟିକେ ମାନେ କାମ ହେଇଛି ଜରିରେ, ଟିକେ ଜଣା ପଡୁନି, ଆସୁନି ଠିକସେ। ଏଇଟା ହେଉଛି ତା ଆଞ୍ଚଲଟା, ମାନେ ଏଇଟା ହେଉଛି ତା ଆଞ୍ଚଲ, ଆଉ ବଡି ସାରା ଏମିତି ଟ୍ରାଇବାଲ ପ୍ରିଣ୍ଟ ପଡ଼ିଛି। ଏଇଟା କ'ଣ କହନ୍ତି ଶାଢ଼ୀକୁ ମୁଁ ଜାଣିନି, ଏମିତି ନର୍ମାଲି କିଣା ହେଇଛି। ଏଇଟା ବର୍ଡର ବାଲା, ବହୁତ ବର୍ଡର ଅଛି ଶାଢ଼ୀରେ। ଶାଢ଼ୀଟା ହିଁ ଏଇଆ। ଏଇଟା ପୁରା ଟ୍ରାଇବାଲ ପ୍ରିଣ୍ଟର ଶାଢ଼ୀଟା। ଏଇଟା ବି ଗୋଟେ ସିଲ୍କ ଶାଢ଼ୀ, ତଳେ ଏମିତି ପିକକ୍ର କାମ ହେଇଛି, ଭଲ ବି ଲାଗୁଛି ଦେଖିବା ପାଇଁ। କଲରଟା ବି ବଢ଼ିଆ ପ୍ରୋମିନେଣ୍ଟ କଲର ଅଛି। ଆଞ୍ଚଲଟା ଏମିତିଆ ହିଁ। ଏଇଟା ଆଉ ଗୋଟେ ଶାଢ଼ୀ, ଫୁଲ୍ ଏମିତି ମଝିରେ ମଝିରେ ଖାଲି ଏମିତି ହିଁ ପଡ଼ିଛି, ମାନେ ଏମିତି ଗୋଟେ ଗୋଟେ କାମ ଟିକେ ହେଇଛି। ଏଇଟା ବି ଗୋଟେ ସିଲ୍କ ଶାଢ଼ୀ। ହଁ, ଏଇଟା ଗୋଟେ ଏମିତି ନର୍ମାଲ କଟନ ବାଲା ଶାଢ଼ୀ। ଏଇଟା ଆଉ କ'ଣ ଦେଖିବି ଆପଣଙ୍କୁ। ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ ସ୍ପେଶାଲି। ଏଇଟା ଏତେ କଷ୍ଟଲି ବି ନୁହେଁ, କିନ୍ତୁ ବହୁତ ବଢ଼ିଆ ଲାଗେ ମୋତେ ଶାଢ଼ୀଟା। ୟାର ଫ୍ୟାବ୍ରିକ୍, ୟାର ମ୍ୟାଟେରିଆଲଟା ବହୁତ ଭଲ ଲାଗେ। ବହୁତ ସିମ୍ପଲ, ଭଲ ତ ଲାଗେ ମୋତେ। ଆଉ ୟାର ଆଞ୍ଚଲଟା ଦେଖନ୍ତୁ।
ଆଞ୍ଚଲ। ଆଉ ଏଇଟା ବି ଗୋଟେ ଶାଢ଼ୀ ଅଛି, ବ୍ଲାକ୍ କଲର୍ ଆଉ ଗ୍ରେ କଲର୍ର। ୟାର କିଛି ଆଞ୍ଚଲ ଫାଞ୍ଚଲ ନାହିଁ, ଇଏ ଏମିତିଆ ହିଁ ଶାଢ଼ୀଟା। ଆଉ ୟାର ବର୍ଡରରେ ଖାଲି ଏଇ ଟାଇପ୍ର ୱାର୍କ ହେଇଛି। ଅଛି। ଏଇଟା ବି ଟ୍ରାଇବାଲ ପ୍ରିଣ୍ଟର ଶାଢ଼ୀ। ଯେମିତି ୱାର୍କ ହେଇଛି ନା, ଏ ୱାର୍କ ଗୁଡ଼ା ହିଁ ବହୁତ ବହୁତ ବଢ଼ିଆ ଲାଗୁଛି। ଏଇଟା ହଉଛି ତାଙ୍କର ଗୋଟେ କୋଟା ଶାଢ଼ୀ। ଆଉ ତା ଆଞ୍ଚଲଟା ହଉଛି ଏମିତିଆ। ତ ଦେଖା ସରିଗଲା, ମୁଁ ହାଲିଆ ହେଇଗଲାଣି ଦେଖି ଦେଖି, ହାତଟା କ'ଣ ହେଇଗଲାଣି ପୁରା। ତ ଦେଖିଲେ ଆପଣମାନେ ଶାଢ଼ୀ, ତ କେମିତି କ'ଣ ଲାଗିଲା ମୋତେ କହିବେ। ମୁଁ ଆରମ୍ଭରୁ କହିଛି, ସେମିତି ବହୁତ ୱାର୍କ ବାଲା ଶାଢ଼ୀ ପିନ୍ଧନ୍ତିନି, ଏମିତି ବହୁତ ସିମ୍ପଲ୍ ବାଲା ଶାଢ଼ୀ ପିନ୍ଧନ୍ତି, ବହୁତ ହାଲକା ହାଲକା ଶାଢ଼ୀ ପିନ୍ଧନ୍ତି। ଯାହାର ଯେଉଁଟା ପସନ୍ଦ, ଆମେ ବି କ'ଣ କରିପାରିବା। ତ ଠିକ୍ ଅଛି, କେମିତି କ'ଣ ଲାଗିଲା ଶାଢ଼ୀ କଲେକ୍ସନ୍ ମୋତେ ଯେମିତି ହେଲେ କମେଣ୍ଟ କରିକି କହିବେ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତେବେ ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ କିଛି କଣ୍ଟେଣ୍ଟ ସହିତ ବା କିଛି ନୂଆ ରେସିପି ସହିତ। ତେବେ ଯାଏ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ବାଏ।